Guys, welcome back to my channel Model Soumya Odia Vlogs. Good evening friends ମାନେ, ବର୍ତ୍ତମାନ ଟାଇମ୍ ହେଇଛି 6ଟା 12 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଆଜି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଟପିକ୍ ଆଣିଛି, ଯୋଉଟା ମାନେ ଆପଣ ଡେଲି ଲାଇଫରେ ୟୁଜ୍ କରିବେ, ତ ଆପଣ ବହୁତ ମୋଟିଭେଟ୍ ହେଇପାରିବେ ମୋ କଥାରୁ। ତ ଫ୍ରେଣ୍ଡସ୍ ମାନେ, ତ ଆଜିର କଥା ରହିଛି ମୋଟିଭେସନାଲ ଟକ୍। କିଛିଟା ମୋଟିଭେସନାଲ କଥା ଆପଣମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି। ତ ଫ୍ରେଣ୍ଡ ମାନେ, ମୋଟିଭେସନାଲ କଥାଟା କେମିତି ମୋର ମନେ ପଡ଼ିଲା, କାହିଁକି ନା କାଲି ମୁଁ ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ କଲି ମୋ ଲାଇଫରେ। କାହିଁକି ନା ଶୁଣନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଲାଇଫରେ ଫ୍ରେଣ୍ଡ ସହିତ ଏନିମି ବି ରହୁଛନ୍ତି, ଏକ୍ଜିଷ୍ଟ କରୁଛନ୍ତି, ଫ୍ରେଣ୍ଡ ଭର୍ସେସ୍ ଏନିମି। ଠିକ ଅଛି ଫ୍ରେଣ୍ଡ ମାନେ? ତ କ'ଣ ହେଇଛି ନା, ଫ୍ରେଣ୍ଡ କିଛି ଜଣ ଅଛନ୍ତି ମୋର, ଏନିମି ତ ପ୍ରବଳ ଅଛନ୍ତି, ମାନେ ହେଟର୍ସ ମାନେ ପ୍ରବଳ। ଆପଣମାନେ ଫ୍ରେଣ୍ଡ ମାନେ ଜାଣିପାରୁଥିବେ ତ, ଜଣକ ମାନେ ଜଣେ କିଏ ନିହାତି ଉପରକୁ ଗଲେ, ଓଡ଼ିଶାରେ ହଉ କିମ୍ବା ଇଣ୍ଡିଆରେ ହଉ, ନିହାତି କିଏ ଉପରକୁ ଗଲେ ତାର ଫ୍ରେଣ୍ଡ ଯେମିତି ରହିବେ, ଆଜ୍ ୟୁଜୁଆଲ ସେମିତି ଏନିମି ବି ରହିବେ, ହେଟର୍ସ ମାନେ ବି ରହିବେ। ତ କାଲି କ'ଣ ହେଇଛି ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରିକି ମୁଁ ଅପଲୋଡ଼ କରିକି ଦେଖି ସାରିଲା ପରେ କୋଉମାନେ କ'ଣ ଲାଇକ୍ କରୁଛନ୍ତି, ତାପରେ ମୁଁ ଶୋଇପଡ଼ିଲି। କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି ମୁଁ ଲେଟ୍ ନାଇଟ୍ରେ ଶୁଏ। ତ ମୁଁ ପ୍ରାୟ କାଲି ଶୋଉ ଶୋଉ 12ଟା 1 ଏମିତି ହେଇଗଲା, ପ୍ରାୟ ଆପ୍ରୋକ୍ସିମେଟ୍ 1:30 ଭଳିଆ ହେଇଗଲା। ତ ମୁଁ ଶୋଇଛି। ତ ମୁଁ କାଲି ଗୋଟେ ନୂଆ ସ୍କେଡ୍ୟୁଲ୍ ଗୋଟେ ତିଆରି କରିକି ରଖିଲି, କାହିଁକିନା ମୋର ସକାଳେ ଉଠିବା ପାଇଁ ଲେଟ୍ ହେଉଛି, ଯୋଉଟାକି ମାନେ ଚ୍ୟାନେଲ୍ ଏଡିଟ୍ ବଗେରା ସବୁ କରିବା ପାଇଁ ଆଉ କିଛିଟା ଥମ୍ବନେଲ୍ ମାନେ ନୂଆ ନୂଆ ଏଡିଟ୍ କରିବା ପାଇଁ ଟିକେ ଲେଟ୍ ହେଇଯାଉଛି, ଟାଇମ୍ ହେଉନି, ଆଉ ଯାହାକି ସନ୍ଧ୍ୟାବେଳେ ମାନେ ବ୍ଲଗ୍ କରିବା ପାଇଁ କଷ୍ଟକର ହେଇଯାଉଛି। ତ ମୁଁ ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁଥିଲି। ତ ମୋର ଆଜି ଆପ୍ରୋକ୍ସିମେଟ୍ ଭୋର 4ଟାରୁ ନିଦ ଭାଙ୍ଗିଲା। ତ ନିଦ ଭାଙ୍ଗିଯିବା ପରେ ମୁଁ ଦେଖିଲି ମୋ ୟୁଟ୍ୟୁବ୍ ଭିଡ଼ିଓରେ ଗୋଟେ ମାନେ ସ୍ଲାଙ୍ଗ କମେଣ୍ଟ ଜଣେ ଦେଇଛି। ତା ନାଁ ମୁଁ କହିବାକୁ ଚାହୁଁନି, ବଟ୍ ସିଏ ଆମର ଅତି ପରିଚିତ ଲୋକ। ମୁଁ ତାକୁ ମାନେ ବହୁତ ମାନେ 5 ବର୍ଷ 6 ବର୍ଷ ଆଗରୁ ଜାଣିଛି। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଭଦ୍ରକ ବିନାୟକ କଲେଜର ଷ୍ଟୁଡେଣ୍ଟ। ଭିସିଏସ୍ସି ଭଦ୍ରକ କହିଲେ ସମସ୍ତେ ଜାଣିବେ, କାରଣ ଭଦ୍ରକର ରେକଗ୍ନାଇଜ ରେସିଡେନ୍ସିଆଲ କଲେଜ ହିସାବରେ ସେଟା ହେଉଛି ଏକ number college, Vinayak residential college, science and commerce, ବୁଝିଲେ ନା? ତ ସେଇ ପିଲା ସିଏ ହେଉଛି ମୋର ବ୍ୟାଚମେଟ୍ ଥିଲା, ଆମର 2012-14 ବ୍ୟାଚ୍ର ସିଏ ହେଉଛି ପିଲା। ସିଏ ତା ଘର ହେଉଛି ବାଲେଶ୍ୱର। ଏତିକି ଆପଣମାନେ ଜାଣନ୍ତୁ, ତା ଘର ହେଉଛି ବାଲେଶ୍ୱର। ଆଉ ବାଲେଶ୍ୱର ପିଲା ବୋଲି ସେ ଟିକେ ଅଧିକ ଟିକେ ଗର୍ବ କରେ, ବୁଝିପାରିଲେ ନା? ସବୁ ଏରିଆ ଲୋକମାନଙ୍କର ଟିକେ ଟିକେ ଗର୍ବ ଥାଏ କୋଉ ଏରିଆରେ, ବଟ୍ ବାଲେଶ୍ୱର ପିଲା ବୋଲି ତାର ଟିକେ ବେଶୀ ଗର୍ବ। ଦର୍ଶକ ବନ୍ଧୁ, ଫ୍ରେଣ୍ଡସ୍ ମାନେ, ସେ କ'ଣ କରିଛି ନା, ଯାହା ହଉ ମୋତେ ବହୁତ ଖୁସି ଲାଗିଲା, ସେ ମୋର ହେଟର ହେଇକି ବି ରାତି 2ଟାରେ ଉଠି ମୋ ବ୍ଲଗ ଦେଖିଛି। ତାପରେ 3ଟା 1 2ଟା ମାନେ ଆପ୍ରୋକ୍ସିମେଟ୍ ନିହାତି 1 2ଟା ବେଳେ ମୋ ବ୍ଲଗ ସେ ଦେଖିଛି, ରାତି 1 2ଟାରେ। ଆଉ ତାପରେ ସ୍ଲାଙ୍ଗ ୱାର୍ଡ ବି କମେଣ୍ଟ କରିଦେଇଛି ସେଇ 1:30 2ଟା ଭିତରେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଟପିକ୍ ରହିଲା ମାନେ जले हुए को और जलाना। ମାନେ ଯେଉଁମାନେ ଆପଣମାନେ ଟିକେ ସକ୍ସେସ୍ ହେଲା ବେଳକୁ ବହୁତ ଲୋକ ଜଳୁଛନ୍ତି, ରାଗରେ, ଈର୍ଷାରେ, ଜେଲସ୍ ଫିଲ୍ କରୁଛନ୍ତି, ତ ସେଇମାନଙ୍କୁ କ'ଣ କେମିତି ଜଳେଇବେ, ଆଜିର ଟପିକ୍ ରହିଲା ସେଇଟା। ତ ଫ୍ରେଣ୍ଡସ୍ ମାନେ, ଆପଣ ଜମା ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ଯିଏ ସ୍ଲାଙ୍ଗ ୱାର୍ଡ କମେଣ୍ଟ କରୁ କି ଯାହା ବି କରୁ, ଆପଣମାନେ ଟୋଟାଲି ମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ। ଆପଣମାନେ ତାକୁ ଆହୁରି ଜଳେଇବାକୁ ଚେଷ୍ଟା କରନ୍ତୁ। ମାନେ ଆପଣମାନେ ଯେତେ ସକ୍ସେସ୍ ହେବେ, ସେ ହେଟର୍ସ ହଉ କି ଏନିମି ହଉ, ଯିଏ ବି ହଉ, ସେ ଆହୁରି ଜଳି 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 ଟୋଟାଲି ମାନେ ରାଖ ହେଇଯିବ, ମାନେ ପୁରା ପାଉଁଶ ହେଇଯିବ। ବୁଝିପାରୁଛନ୍ତି ନା ଫ୍ରେଣ୍ଡସ୍ ମାନେ? ତ ଆପଣମାନେ ମୋ କଥାରୁ ମୋଟିଭେଟ୍ ହୁଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଜିନିଷ ରହିଲା, ସେ କିଛିଟା ଯଦି ମୋ ନମ୍ବରକୁ, ମୋ ନମ୍ବର ତାପରେ ଆଭେଲେବଲ୍ ଥିଲା, ହ୍ୱାଟ୍ସଆପ୍ ନମ୍ବର ବି ସବୁ ଥିଲା, ବଟ୍ ମୋ ନମ୍ବରକୁ ମାନେ କିଛିଟା ସ୍ଲାଙ୍ଗ ୱାର୍ଡ ନ କରିକି ରାତି 1 2ଟାରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଉଟା ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ରହିଛି, ବ୍ଲଗ୍ ଚ୍ୟାନେଲ୍, ସେଟାରେ ଗୋଟେ ସ୍ଲାଙ୍ଗ ୱାର୍ଡ ଦେଲେ ଯୋଉଟା ପାଟିରେ ଧରି ହେବନି। କୋଉଟା କହିଲେ, ଯୋଉ ମୁଁ ଆଇପିଏଲ୍ ଉପରେ ଯୋଉଟା କରିଥିଲି, ତ ସେଇ ଭିଡ଼ିଓରେ ସେ କମେଣ୍ଟ କଲା। ତ ଠିକ୍ ଅଛି, କମେଣ୍ଟ କଲା କିଛି ନାହିଁ, ବଟ୍ ମୁଁ ସହିପାରିଲିନି। କାରଣ ଆପଣମାନେ ଜାଣିଛନ୍ତି, କିଏ କୁଆଡ଼େ କାହାକୁ ମାନେ ଫୋନ୍ ନମ୍ବରରେ କ'ଣ ମାନେ ସ୍ଲାଙ୍ଗ ୱାର୍ଡ ୟୁଜ୍ କଲା ସେଟା ଅଲଗା କଥା, ଆଉ ଜଣଙ୍କ ପ୍ରଫେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ସ୍ଲାଙ୍ଗ ୱାର୍ଡ କରିବା ସିଏ ଗୋଟେ କଥା, ବୁଝିପାରିଲେ ନା? ତ ମୁଁ ଟୋଟାଲି ସହିପାରିଲିନି। ତ ଆଜି ସକାଳୁ ଆମ ମାନେ ଆଇଆଇସି ମ୍ୟାଡ଼ାମକୁ ମୁଁ କଲ୍ କରିଥିଲି ସେଇ ମ୍ୟାଟରରେ। ତାପରେ ଅଲଗା ପୋଲିସ ମାନେ ଭୁବନେଶ୍ୱରରେ ବି ମୋର କେତେଟା ପୋଲିସ ଚିହ୍ନା ଅଛନ୍ତି, କାହିଁକିନା ମୁଁ ରହୁଥିଲି ଭୁବନେଶ୍ୱରରେ ପିଜି କ୍ୟାରିୟର ଟାଇମ୍ରେ। ତ ତାଙ୍କୁ କନସଲ୍ଟ କଲି। ସେମାନେ କ'ଣ କଲେ, ତା ନମ୍ବର ନେଇ କଲ୍ କଲେ, ପିଲାଟା ଉଠଉନି, ପିଲାଟା ଡରି ଯାଉଛି। ଓହୋ, ମାନେ ବାଲେଶ୍ୱର ପିଲା ବୋଲି ଯୋଉ ଗର୍ବ ତାର ଥିଲା ଫ୍ରେଣ୍ଡସ୍ ମାନେ, ତାର ଟୋଟାଲି ଆଉ ତା ଗର୍ବ ନାହିଁ। କାହିଁକି ନା ମୁଁ ମାନେ ଚ୍ୟାନେଲକୁ ଆସିକି ଯିଏ ଅଳିଆ କରିବ ତାକୁ ଟୋଟାଲି ଛାଡ଼ିବାର ହିଁ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ସେ ଯିଏ ଯିଏ ନାହିଁ ହଉ, ଯିଏ କିଏ ବି ସବୁ ହଉ, ମାନେ ଇଭିନ୍ କି ଫ୍ୟାମିଲି ଲୋକ ହଉ କି ଯିଏ କେହି ବି ହଉ, ମାନେ ଏନିମି ହଉ, ଯିଏ କେହି ବି, ମାନେ ମୋ ଚ୍ୟାନେଲକୁ ଆସିକି ଯିଏ ସ୍ଲାଙ୍ଗ ୱାର୍ଡ ବଗେରା କମେଣ୍ଟ କରିକି ଯିଏ ଅଳିଆ କରିବ, ମାନେ ତାକୁ ମାନେ ଯେମିତି କାଚିଲା ଟାଇପ୍ର କାଚିଦେବି। ଏଇଟା ଗୋଟେ ୱାର୍ଡ ମନେ ରଖନ୍ତୁ। ମାନେ ଲୁଗା ସଫା ତ ମୁଁ କରି ଜାଣିନି, ମୋ ମାମା ସବୁ କରନ୍ତି। ମୁଁ ଫିଲହାଲ ଭୁବନେଶ୍ୱର ଥିଲାବେଳେ କମ୍ କରେ, ବଟ୍ ଲୋକଙ୍କୁ କାଚି ଭଲସେ ଜାଣିଛି। କେମିତି କ'ଣ କଚା ଯିବ ଲୋକଙ୍କୁ, ସେଇଟା ମୁଁ ଭଲସେ ଜାଣିଛି, ବୁଝିପାରିଲେ ନା? ତ ଫ୍ରେଣ୍ଡସ୍ ମାନେ, ଆପଣ ମୋ କଥାରୁ ମୋଟିଭେଟ୍ ହୁଅନ୍ତୁ। ଯେଉଁମାନେ ଆପଣଙ୍କ ଏନିମି ମାନେ ଅଛନ୍ତି, କମେଣ୍ଟ କରୁଛନ୍ତି, ସହିପାରୁନାହାନ୍ତି, ତ ତାଙ୍କୁ ଆହୁରି ଜଳାନ୍ତୁ, ବୁଝିଲେ ନା? ଆହୁରି ସକ୍ସେସ୍ ହେଇକି ଶୀର୍ଷ ସ୍ଥାନରେ ପହଞ୍ଚିକି ଆପଣମାନେ ତାକୁ ଜଳାନ୍ତୁ, ସେ ଯେମିତି ଆହୁରି ଜଳି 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 ପାଉଁଶ ହେଇଯିବ, ବୁଝିପାରୁଛନ୍ତି ନା? ଯଦି କିଏ ବ୍ଲାକ୍ ଥିବ, ମାନେ ବ୍ଲାକ୍ ଗାଏ, ଯଦି କିଏ ତାର ମାନେ ସ୍କିନ୍ କଲର ବ୍ଲାକ୍ ଥିବ, ସେ ତ ପୁରା ଆପଣମାନେ ଜାଣିଥିବେ ପୁରା ତନ୍ଦୁରୀ ହେଇଯିବ, ବୁଝିଲେ ନା? ପୁରା ତନ୍ଦୁରୀ ଚିକେନ।
ତନ୍ଦୁରୀ ଚିକେନ, ତନ୍ଦୁରୀ ମଟନ ସବୁ କିଛି ହେଇଯିବ, ବୁଝିଲେ ନା? ତ ମୁଁ ଏଇ ଜିନିଷ କହୁଛି ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଏମିତି ବିନାୟକ କଲେଜର ଷ୍ଟୁଡେଣ୍ଟ ହେଇକି କମେଣ୍ଟ କରୁଛନ୍ତି କେତେ ବର୍ଷ ପରେ ଏନିମି ହେଇକି, ତ ତାଙ୍କୁ ମୁଁ ଅନୁରୋଧ କରୁଛି, ଖାଲିଟାରେ ନିଜ ବାପା ମା ନାଁ ତଳକୁ ପକାନ୍ତୁ ନାହିଁ। ଆଉ ଓଡ଼ିଶାରେ ଗୋଟେ ବିନାୟକ କଲେଜ ଗୋଟେ ୱେଲ୍ ରେକଗ୍ନାଇଜ କଲେଜ ହିସାବରେ ମାନ୍ୟତା ପାଇଛି ନାକ୍ରୁ, ବୁଝିପାରିଲେ ନା? ଏନ୍ଏସିରୁ ମାନେ ଏକ ନମ୍ବର ରେକଗ୍ନାଇଜ କଲେଜ ହିସାବରେ ମାନେ ଅଲ୍ ଓଡ଼ିଶାରେ ନାଁ ଅର୍ଜନ କରିଛି। ଆମେ ବି ସେଇଠିକାର student, Vinayak College of Science and Commerce, Bhadrak, ବୁଝିପାରିଲେ ନା? ତ ତା ନାଁ ବି ତଳେ ପକାନ୍ତୁ ନାହିଁ, ବୁଝିଲେ ନା? ସେଇ କଲେଜ ନାଁ ବି ତଳେ ପକାନ୍ତୁ ନାହିଁ, ନିଜର ବାପା ମା ନାଁ ବି ତଳେ ପକାନ୍ତୁ ନାହିଁ, ବୁଝିପାରିଲେ ନା? ବହୁତ ବେଜତି ହବ ନିଜର। ଆମର ତ ଫ୍ରେଣ୍ଡସ୍ ମାନେ କିଛି ହବନି, କାହିଁକି ନା ଆପଣ ମାନେ ମୋ ଚ୍ୟାନେଲକୁ କମେଣ୍ଟ କରୁଛନ୍ତି, ବଟ୍ ଯେଉଁମାନେ କମେଣ୍ଟ କଲା ବେଲେ ତାଙ୍କ ଉପରକୁ ବହୁତ ଇମ୍ପାକ୍ଟ ପକେଇବ। ବହୁତ ସାରା ଭିଉଅର୍ସ ମାନେ ବି ମୋତେ ତା ଯେଉଁମାନେ ମାନେ ନୋନ୍ ଭିଉଅର୍ସ ଅଛନ୍ତି ଆମ ଲୋକାଲ ଏରିଆର, ମୋତେ କଲ୍ କରିକି ତା ନାଁରେ ଯେଉଁ ସ୍ଲାଙ୍ଗ ୱାର୍ଡ ଭାଇ କହୁଛନ୍ତି, ପାଟିରେ ଧରି ହବ ନାହିଁ ସେ ୱାର୍ଡ, ବୁଝିଲେ ନା? ବହୁତ ଜଣ ପଚାରିଲେଣି, ଭାଇ, ସେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍ଟା କିଏ? ସେ ଡ୍ୟାସ୍ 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 ଭିତରେ ଯେଉଁ କଥାଟା ଅଛି, ତାକୁ ଟିକେ ମୋର ଟିକେ ଜଣେଇବାର ଅଛି। ଆଉ ଯିଏ ବି ମୋ କମେଣ୍ଟ ମାନେ ମୋ ଭିଡ଼ିଓରେ ଏମିତି ସ୍ଲାଙ୍ଗ ୱାର୍ଡ କମେଣ୍ଟ କରିଛି, ତ ସେ ଯଦି ଆଜି ଦେଖିବ, କିଛି ଟିକେ ଜାଣିବ ତାକୁ ଭିଉଅର୍ସ ମାନେ କୋଉ ଲାଙ୍ଗୁଏଜରେ ଶୋଧୁଛନ୍ତି, ବୁଝିପାରୁଛନ୍ତି ନା? ତ ଦୟା କରିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଚ୍ୟାନେଲରେ ଆସିକି ଅଳିଆ କ୍ରିଏଟ୍ କରନ୍ତୁ ନାହିଁ, କାହିଁକିନା ମୁଁ ବହୁତ ସାଂଘାତିକ ହେଇଯିବି, ବୁଝିଲେ ନା? ମୁଁ ମାନେ ଯୋଉ କଥାରେ କୁହନ୍ତିନି, ଦେଖାଯାଉଛି ସୁଇଟ୍ ଇନୋସେଣ୍ଟ ସ୍ୱାମୀ ଟାଇପ୍ କା, ବଟ୍ मैं हूँ ବହୁତ ହରାମି ଟାଇପ୍ କା, ବୁଝିଲେ ନା? ଏଇ ଡାଇଲଗ ଯା ମୁଁ ହେଉଛି ଠିକ୍ ସେଇଆ। ଭଲ ଲୋକ ସାଙ୍ଗରେ ମୁଁ ବହୁତ ଭଲ, ଆଉ ଖରାପ ଲୋକ ସାଙ୍ଗରେ ବହୁତ ଖରାପ ହେଇଯାଏ, ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଆଜିର ବ୍ଲଗ୍ ଥିଲା ମାନେ ଫ୍ରେଣ୍ଡ ଭର୍ସେସ୍ ହେଟର୍ସ। ଆପଣମାନଙ୍କୁ ଯେଉଁମାନେ ହେଟ୍ କରୁଛନ୍ତି, ହେଟ୍ ତ ନାହିଁ, ଜେଲସ୍ ଫିଲ୍ କରୁଛନ୍ତି, କାହିଁକି ନା ଆପଣ ଭଳିଆ ମାନେ ହେଇପାରିବେନି ସେମାନେ। ଯେଉଁମାନେ ଟିକେ ସକ୍ସେସ୍ ହେଇଯାଉଛନ୍ତି, ତାଙ୍କ ଭଳିଆ ଭାଇ ତମେ ମାନେ ସକ୍ସେସ୍ ହେଇପାରିବନି ରେ ଭାଇମାନେ। ଆଉ ଗୋଟେ ପିଲା କ'ଣ ହେଇଛି, ତାରି ସାଙ୍ଗ ମୋତେ ଗୋଟେ କାଲି ମାନେ ମୋ ନମ୍ବର ମାଗିଲା, ମାଗିକି ମୋତେ ସେଇ ଗ୍ରୁପରେ ଆଡ୍ କରିବାରୁ ଗୋଟେ ଗ୍ରୁପରେ ମାନେ ମୋତେ ବିନା ପରମିସନରେ ଜଣେ କିଏ ଗ୍ରୁପରେ ଆଡ୍ କରିଛି, ସେଇ ଗ୍ରୁପରୁ ଏମିତି ସବୁ କ୍ରିଏଟ୍ ହେଲା। ତ ସେମାନେ ସବୁ ଜାଣିଛନ୍ତି ମୁଁ ବ୍ଲଗ୍ ଚ୍ୟାନେଲ କ୍ରିଏଟ୍ କରିଛି, ବହୁତ ଉପରକୁ ଗଲେଣି। ତାପରେ ଏମ୍ଏସ୍ସିରେ ଫାର୍ଷ୍ଟ ଡିଭିଜନ ପାଇଲି, ବହୁତ ହାୟର ସେକେଣ୍ଡାରୀ ମାନେ ଏଜୁକେସନ ମାନେ ବହୁତ ହାୟର କ୍ଲାସରେ ମୁଁ ପଢ଼ି ସାରିଲିଣି, ଆଉ ସବୁ ବହୁତ ସାରା ସପିଂ ବଗେରା କରିକି କେଟିଏମ୍ ଫେଟିଏମ୍ କାର୍ ଫାର୍ ସବୁ ୟୁଜ୍ କରୁଛି। ଏଇଟା ହେଉଛି ତାଙ୍କର ବଡ଼ ଜିନିଷ। ଆରେ ଭାଇ, ତମେ ବି କିଣ, ମୁଁ କ'ଣ ମନା କରୁଛି? ତମେ ବି କିଣ, ଆମେ କିଣୁଛୁ, ତମେ ବି କିଣ, ତମେ ବି ବହୁତ ଉପରକୁ ଯାଅ। ଆମେ ତ ମୁଁ କେବେ କହିନୁ କି ତମେ ଡାଉନ୍ ହେଇଯାଅ ବୋଲି, ବୁଝିପାରୁଛନ୍ତି ନା? ତ ସେଇ ଗ୍ରୁପରୁ ସିଏ ମୋତେ କହୁଛି କି ଆଉ ଭାଇ, ଆଉ ମୋ ନାଁ ଟିକେ ତମେ ମୋ ବ୍ଲଗ୍ରେ ନବ, ଆଉ କ'ଣ କେମିତି ବ୍ଲଗିଂ ଆଇଡ଼ିଆ ଉପରେ ଟିକେ ମାନେ ମୋତେ ଟିକେ ଜଣେଇବ, ଆଉ ଭିଉଅର୍ସ ମାନେ ଜାଣିବେ ସିଏ ମାନେ +2 ଟାଇମ୍ର ସାଙ୍ଗ। ଆରେ ଭାଇ, ତମେ +2 ଟାଇମ୍ର ସାଙ୍ଗ ଭଳିଆ ଭ୍ୟାଲୁ ରଖୁନା, ବୁଝିଲ ନା? ଭ୍ୟାଲୁ ଯଦି ହେଇଥାନ୍ତା ତ ମୁଁ ତମ ନିୟରେଷ୍ଟ ଲୋକେସନକୁ ଯାଇକି ବ୍ଲଗ୍ କରିକି ସେଠି ତମକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରେଇଥାନ୍ତି, କିଏ ହେଉଛି ମୋର +2 ବେଳର ସାଙ୍ଗ। ବଟ୍ ତମେ ସେମିତି କରୁନା, ଯାହାଦ୍ୱାରା କି ମାନେ ହେଟର୍ସ କ୍ରିଏଟ୍ କରୁଛ, ବୁଝିପାରିଲ ନା? ଆଉ ଭାଇ, ମୋ ବ୍ଲଗିଂ ଆଇଡ଼ିଆରୁ ତମେ କ'ଣ ପାଇବ? ବ୍ଲଗ୍ ଏତିକି ଦେଖ, ଯାହାକୁ ଇଚ୍ଛା ହେଉଛି ବ୍ଲଗ୍ ଦେଖ, ଯାହାକୁ ଇଚ୍ଛା ହେଉଛି ନ ଦେଖ। ଆଉ ବ୍ଲଗିଂ କ୍ୟାରିୟର ମୁଁ ଛାଡ଼ି ପାରିବି ନାହିଁ। ମୋର ଯାହା ପ୍ରଫେସନାଲ ଲାଇଫ୍ ଅଛି ସେଇଆ, ଆଉ ବ୍ଲଗ୍ ମୁଁ ଟୋଟାଲି ଛାଡ଼ି ପାରିବି ନାହିଁ, କାହିଁକିନା ସେଟା ହେଉଛି ମୋର ଗୋଟେ ଏଣ୍ଟରଟେନମେଣ୍ଟ ଭଳିଆ। ଘରେ ବସିକି ମୁଁ ବ୍ଲଗ୍ କରିବି, ବାହାରେ ଯିବି ବ୍ଲଗ୍ କରିବି, କାରଣ ଯିଏ ଯେତେ ଯାହା ବି କରୁ, ବ୍ଲଗ୍ ଟୋଟାଲ ଛାଡ଼ି ପାରିବେ ନାହିଁ, ବୁଝିଲେ ନା? ଆଉ ମୋତେ କେହି ବ୍ଲଗ୍ ଠାରୁ ଅଲଗା କରିପାରିବେ ନାହିଁ। ମୋର କଣ୍ଟେଣ୍ଟ ପକେଇବା କଥା ଡେଲି ପକେଇବି, 2 ଦିନରେ ପକେଇବି, ଗୋଟେ ଦିନରେ ପକେଇବି। ଯାହାର ଇଚ୍ଛା ହେଉଛି ଦେଖ, ଯାହାର ଇଚ୍ଛା ହେଉଛି ନ ଦେଖିପାରିବ, ବୁଝିପାରିଲେ ନା? ତ କାହାକୁ ବାଧ୍ୟବାଧକତା ନାହିଁ। ତ ମୁଁ ଏତିକି ପ୍ରାଉଡ୍ ଫିଲ୍ କରୁଛି, ଭିଉଅର୍ସ ମାନେ ବହୁତ ଅଛନ୍ତି, ମୋ ଭିଡ଼ିଓ ବହୁତ ଭଲ ଲାଗୁଛି ବୋଲି ସମସ୍ତେ ଏନ୍ଜୟ କରୁଛନ୍ତି ବୋଲି ଭିଡ଼ିଓ ମୋର ଦେଖୁଛନ୍ତି। ତ ବ୍ଲଗିଂ ଆଇଡ଼ିଆରୁ ଭାଇ ତମେ କେହି ପାଇବନି କିଛି, କାହିଁକି ନା ମାନେ ସେକେଣ୍ଡ ଭର୍ସନ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ କେହି ଚାହୁଁନି ବି ନାହାନ୍ତି। ଯେଉଁମାନେ ଫାଷ୍ଟଲି ଗୋଟେ ବ୍ଲଗ୍ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ଯାହାଙ୍କର ନାଁ ହେଇଯାଇ ସାରିଲାଣି, ସେକେଣ୍ଡ ଭର୍ସନର ମଡେଲ ସୌମ୍ୟ ଯଦି କିଏ ବାହାରିବ, ସେମାନେ ତାକୁ ଭାଇ ଡିସଲାଇକ୍ କରିବେ, କାରଣ ମୋ ଭଳିଆ କଥା ଶୈଳୀ ସେମାନେ ପାଇବେନି। ସେକେଣ୍ଡ ଭର୍ସନର ସୌମ୍ୟରଞ୍ଜନ ବିଶ୍ୱାଳ ପାଇବେ ନାହିଁ, ବୁଝିପାରିଲେ ନା? ତ ଏଇଥିରୁ ଜାଣନ୍ତୁ, ବ୍ଲଗିଂ ଆଇଡ଼ିଆରୁ ଆପଣମାନେ କ'ଣ ପାଇବେ? ବ୍ଲଗ୍ କରୁଛି ସେତିକି ଯଥେଷ୍ଟ। ଯାହାର ଇଚ୍ଛା ଭାଇ ବ୍ଲଗ୍ ଦେଖ, ଯାହାର ଇଚ୍ଛା ନ ଦେଖ, ଆପଣମାନଙ୍କୁ ଏଇଆ କହୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି କିଛି ବ୍ଲଗ୍ ନଥିଲା, ତ ଏଇଆ ସେୟାର କରିବାର ଥିଲା। ସିଏ ଆମର ବାଲେଶ୍ୱର ଭାଇ ଟିକେ କ'ଣ ଏମିତି ପଜେସିଭ୍ ହେଇଯାଏ ହେଟର୍ସ ପାଇଁ ନେଇକି, କ'ଣ ଏମିତି କମେଣ୍ଟ ଫମେଣ୍ଟ କରିଦେଇଛି ତାର, ଦେଖୁ ଆଉ କ'ଣ। ଯଦି ଭାଇ ଭିଡ଼ିଓ ଦେଖୁଛୁ ତୁ, ବୁଝିଲୁ ନା, ସେଇ ଯେ ବାଲେଶ୍ୱର ପିଲାକୁ ମୁଁ ଇନଡାଇରେକ୍ଟଲି କହୁଛି, ଯଦି ଭାଇ ତୁ ଭିଡ଼ିଓ ଦେଖୁଛୁ, ଗ୍ରୁପରେ ଯେଉଁ ପିଲା ଅଛନ୍ତି ଭିଡ଼ିଓ ଦେଖୁଛୁ, ତାହେଲେ ସୁଧୁରି ଯା, କାହିଁକିନା ବେଳ ଥାଉ ଥାଉ ସୁଧୁରି ଯା। କାହିଁକିନା କୋଭିଡ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଆସିଲାଣି, ତମେ ଏଇ କର୍ମ ପାଇଁ କ'ଣ କୁଆଡ଼େ ହବ ଠିକ୍ ନାହିଁ, କାରଣ ନିଜର କଲା କର୍ମର ଫଳ ତମେମାନେ ସବୁ ପାଉଛ, ବୁଝିଲ ନା? ଯେଉଁମାନେ ଯେମିତି କରିବେ, ଗୋଟେ କଥାରେ ଥାଏ ଭାଇ, ଯେଉଁମାନେ ଭଲ କାମ କରୁଛ, କଡ଼ା ତେଲରେ ପକେଇକି ତମକୁ ଯମରାଜା ଛାଣିବେ। ଆରେ ଭାଇ, ସେମିତିଆ ଜେନେରେସନ୍ ଏବେ ନାହିଁ ବର୍ତ୍ତମାନ, ମାନେ ଅଲଗା ଏରାରେ ଆମେ ସମସ୍ତେ ପହଞ୍ଚିଲେଣି, ଅଲଗା ଯୁଗରେ। ସେମିତି କିଛି ନାହିଁ, ଯେଉଁମାନେ ଯେମିତି କର୍ମ କରିବ ସମସ୍ତେ ଏଇଠି ହିଁ ଭୋଗିକି ଯିବ। ତ କୋଭିଡ ଡିଜିଜ୍ କୋଉଠି ଆସିଲା ଭାଇ, ସମସ୍ତେ ଜାଣିପାରୁନା? କୋଭିଡ ଡିଜିଜ୍ ହିଁ ସେଇଠୁ ଆସିଲା। ମାନେ ନିଜର ମାନେ ଯେଉଁ ସବୁ ମାନେ ଯେମିତି ଏମିତି କ୍ରିଏଟ୍ କରୁଛନ୍ତି, କୋଭିଡ ଆସିକି ପୁରା ଖେଳେଇଲା।
ବହୁତ ଲୋକ ବି ସାଫ ହେଇଯାଇସାରିଲେଣି। ତ ମୁଁ ଏତିକି ଅନୁରୋଧ କରୁଛି, ମାନେ କୋଭିଡ ପାଇଁ ଯେଉଁମାନେ ସବୁ ଇଏ ହେଇଗଲେଣି, ତାଙ୍କ ପାଇଁ ବି ମାନେ ପ୍ରେ କରୁଛି, ତାଙ୍କ ଆତ୍ମା ଶାନ୍ତି ପାଉ ଆଉ କୋଭିଡ ଆମ ଦେଶରୁ ଟୋଟାଲି ପଳେଇ ଯାଉ। ଆଉ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଏମିତି ହଉଛ, ଟିକେ ସୁଧୁରି ଯାଅ, କାରଣ ବେଳ ବହୁତ ଖରାପ ହଉଛି ତମମାନଙ୍କର, ବୁଝିଲ ନା? ତ ଫ୍ରେଣ୍ଡସ୍, ସେଇଠୁ ରହିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଏ ବାଏ, ଦେଖାଯିବ ନେକ୍ସଟ ବ୍ଲଗରେ। ମାନେ ଜୟ ଜଗନ୍ନାଥ, ଜୟ ହିନ୍ଦ, ରହିଲି ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ମୋଟିଭେଟ୍, ଆପଣମାନଙ୍କୁ ଯଦି କଥା ଗୁଡ଼ା ଭଲ ଲାଗିଲା, ୱେ ଅଫ୍ ଟକିଂ, ତା ମାନେ ୱେ ଅଫ୍ ଟକିଂ ଯଦି ଭଲ ଲାଗିଲା, ତ ଆପଣମାନେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ ବି କରିପାରିବେ, କିଛି ନାହିଁ। ଯାହାକୁ ଯାହା ଭଲ ଲାଗିବ ଲାଇକ୍ ଡିସଲାଇକ୍ କରିବ, ବଟ୍ ଭିଡ଼ିଓ ସମସ୍ତେ ଦେଖିକି ଯାଆନ୍ତୁ, କାରଣ ଡେଲି ଲାଇଫ୍ରେ ନିହାତି ଦରକାର। ଆଉ जले हुए को और କେମିତି ଜଲାନା, ସେଇଭଳିଆ ଆପଣମାନେ ମୋଟିଭେସନରୁ ଜାଣିପାରିବେ, ବୁଝିପାରିଲେ ନା? ଠିକ୍ ଅଛି, ରହିଲି ଫ୍ରେଣ୍ଡସ୍ ମାନେ, ବାଏ ବାଏ।